Jay Jagannath friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ରେ ବହୁତ ମଜାମସ୍ତି ହେବ, କାହିଁକିନା ଆମେ ଆଜି ଗୋଟେ ଗାଁକୁ ଯିବୁ, ଆଉ ସେଇଟା ପୁଣି ଭୋଜି ଖାଇବା ପାଇଁ। ତ ସେ ଭୋଜିରେ କ'ଣ କ'ଣ ସବୁ ମଜାମସ୍ତି କରିବୁ ଆମେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମର ଆଉ କିଛି ଫ୍ୟାମିଲି ମେମ୍ବରଙ୍କ ସହିତ ମୁଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବି। ତ ଆଜି ବର୍ତ୍ତମାନ ସମୟ ହେଲାଣି ସକାଳ 6ଟା ହେଇଛି। ଆଜି ଜଲ୍ଦି କାମ ସାରିକି ଗାଁକୁ ଯିବାର ଅଛି। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆଜି ଭୋଜି ଅଛି, ତ ସେଥିପାଇଁ ତ ଜଲ୍ଦି ଜଲ୍ଦି କାମ ସାରିକି ରେଡ଼ି ହେଇକି ବାହାରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଫାଷ୍ଟ ଘରର କାମ ସାରିଦେବା, ତାପରେ ଗାଁକୁ ଯିବା, ଗାଁରେ ଦେଖା ହେବା। ତ ଆଶା କରୁଛି ଆପଣଙ୍କୁ ଆଜିର ଏ ବ୍ଲଗ୍ଟି ନିଶ୍ଚୟ ପସନ୍ଦ ଆସିବ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ କେହି ବି ଲାଇକ୍ କରୁନାହାନ୍ତି, ମୋତେ ଜମାରୁ ବି ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ତ ଜାଣିବେ ଭିଡ଼ିଓରେ କ'ଣ ଅଛି, ଆମେ କ'ଣ କ'ଣ ସବୁ ଏନ୍ଜୟ କଲୁ, କ'ଣ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଭିଡ଼ିଓକୁ ଦେଖୁନାହାନ୍ତି କିନ୍ତୁ ମୋତେ କେହି ବି ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ଫ୍ରେଣ୍ଡସ୍, ଟିକେ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ ଦେଇଦିଅନ୍ତୁ। ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନରେ ସେଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାର ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ଟିକେ ସପୋର୍ଟ କରନ୍ତୁ। ଗୋଟେ ଗୋଟେ ଭିଡ଼ିଓ ବନାଇବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି, ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। ତ ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟ, ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ। ସୋ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଗୋଟେ ଲାଇକ୍ ଦେଇଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ବିନା ମୂଲ୍ୟରେ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, କିଛି ବି ଆପଣଙ୍କୁ ପଇସା ଲାଗୁନି। ପ୍ଲିଜ୍ ଫ୍ରେଣ୍ଡସ୍, ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ତ ସକାଳର ନିତ୍ୟକର୍ମ ସରିଲା, ଗାଧୁଆ ପାଧୁଆ ସଫାସୁତୁରା ସବୁ କାମ ସରିଲା, ରୋଷେଇ ବି ସରିଲା। ବର୍ତ୍ତମାନ ପଳେଇ ଆସିଲି ପୂଜା କରିବା ପାଇଁ। ଗାଁକୁ ଯିବା ପାଇଁ ତ ସମସ୍ତେ କଥା ହେଲୁ, ମାନେ ଆମେ 6-7 ଜଣ ହେଇକି ଯିବୁ। ତ କେମିତି ଯିବା କ'ଣ, ସେଇଟା ଗୋଟେ ବହୁତ ବଡ଼ ଟେନସନ୍ ଥିଲା, କାହିଁକି ନା ବର୍ଷା ଦିନ, ବାଇକ୍ରେ ଗଲେ ପ୍ରୋବ୍ଲେମ୍ ହେବ। ବର୍ଷା ମାନେ ବିଜୁଳି ଘଡ଼ଘଡ଼ି ଏମିତି ମାରୁଛି, ତ ବାଇକ୍ରେ ତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଗାଡ଼ି ଭଡ଼ା ଠିକ୍ କଲୁ, ତ ବାହାରିଲୁ ଗାଁକୁ ଯିବା ପାଇଁ। ଆଉ ଏବେ ବର୍ତ୍ତମାନ ସେଥିପାଇଁ ପୂଜା କରିବି। ତ ଚାଲନ୍ତୁ ଦେଖିବା, ମୁଁ ମୋର ବାଡ଼ିରେ ଯେଉଁ ଫୁଲ ଗଛ ଲଗେଇଛି କେମିତି ଫୁଲ ଫୁଟିଛି ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଗୋଟେ ଛୋଟ ଟଗର ଆଣିଥିଲି। ଆଉ ମୋତେ ତ ଫୁଲ କେଉଁଠୁ ମିଳେନି, ତ ଏମିତି ଟଗର ଗଛରୁ ହିଁ ଯେଉଁ ଅଳ୍ପ ଟିକେ ଫୁଲ ମିଳେ, ମୁଠାଏ ମିଳେ, ସେଇ ଫୁଲ ମୁଠାଏ ନେଇକି ମୁଁ ଘର ପୂଜା କରିଥାଏ। ଆଉ ଏଇଟା ଟଗର ଗଛ, ଏଇଟା ଆଣିଥିଲି କିଣିକି। ଆଉ ତା ପାଖରେ ବି ଗୋଟେ ଅଛି, ଏଇଟା ଜାସ୍ମିନ୍ ଫୁଲ, ଯେମିତିକି ଆପଣ ଓଡ଼ିଆରେ, ମୁଁ ତ କହିପାରିବିନି ଓଡ଼ିଆରେ ନାଁ, ମାନେ ମୋ ଶାଶୁଙ୍କ ନାଁ ପଡ଼ୁଛି, ତ ସେଥିପାଇଁ ସେଇ ଜାସ୍ମିନ୍ ଫୁଲ ଟିକେ ଫୁଟେ ଆଉ ଟଗର ଫୁଲ ଫୁଟେ, ସେଇଟା ଆଣିକି ମୁଁ ପୂଜା କରିଥାଏ। ତ ପୂଜା ସାରିଲା ବେଳକୁ ତ ଟାଇମ୍ ଅଲରେଡ଼ି ହେଇଯାଇଥିଲା, 8ଟା ହେଲାଣି ଏମିତି। ତାପରେ ରୋଷେଇବାସ ତ ସରିଯାଇଥିଲା, ସେଇଟା ଖାଇବା ପିଇବା କରିକି ହଜବେଣ୍ଡ ଅଫିସରୁ ଆସିଲେ, ତାପରେ ରେଡ଼ି ହେଇ ସମସ୍ତେ ଗାଁକୁ ବାହାରିଲୁ। ଆଉ ଆମେ ଗାଡ଼ି ଭଡ଼ା କରିକି ଆସିଛୁ, ଆମେ 6 ଜଣ ଆସିଛୁ। ତ ଏମାନେ ହେଉଛନ୍ତି ଭାଣିଜୀ, ଇଏ ହେଉଛି ଗୋଟେ ନାତି ହେବ, ମାନେ ଭାଣିଜୀର ପୁଅ। ଏମାନେ ଆମେ ସବୁ ଏପଟେ ଆସିକି ପହଞ୍ଚିଲା ବେଳକୁ ଲୋକଙ୍କ ଖିଆ ସରିଯାଇଥିଲା, ମାନେ ତାଙ୍କର ଗେଷ୍ଟ ମାନେ ସମସ୍ତେ ଖାଇସାରିଥିଲେ। ଆମେ ଯେଉଁ ଆସିଲୁ ଏବେ 6-7 ଜଣ, ସେଇମାନେ ହିଁ ଆମେ ବସିଛୁ। ଆଉ ଏଠି ମୋ ପୁଅ, ହଜବେଣ୍ଡ ଆଉ ସାନ ପୁଅ ସମସ୍ତେ ବସିଛନ୍ତି। ସେପଟେ ବସିଛନ୍ତି ଲାଷ୍ଟ ମଝିଆ ଭାଇନା ବସିଛନ୍ତି, ମାନେ ମୋ ମଝିଆ ଦେଢ଼ଶୁର। ଆଉ ବହୁତ ଲେଟ୍ ହେଇଥିଲା, ସେଥିପାଇଁ ଆମକୁ ବି କହିଲେ ତୁମେ ବି ଜଲ୍ଦି ଖାଇସାର, ତାପରେ କ'ଣ କଥାବାର୍ତ୍ତା ହେବା। ଏମିତି ହେଇକି ତାପରେ ଆମେ ଖାଇ ବସିଲୁ। ଏପଟେ ମୋ ଯା ବସିଛନ୍ତି ମୋ ସାଇଡ଼୍ରେ, ସେପଟେ ଆଉ ଜଣେ ଭାଣିଜୀ ବସିଛନ୍ତି। ତ ଭୋଜିରେ ହେଇଥିଲା ଭାତ, ଡାଲି, ପନିର ଖୁର୍ମା, ଆମ୍ବ ଖଟା ଆଉ ପାମ୍ପଡ଼ ଏମିତି ହେଇଥିଲା। ଆଉ ଭୋଜି ରୋଷେଇ ହେଇଥିଲା ଶିବ ମନ୍ଦିରରେ, ମାନେ ତାଙ୍କ ଗାଁଠୁ ବହୁତ ଦୂର, ବହୁତ ଦୂର ଗାଁ ଫ୍ରେଣ୍ଡସ୍। ଗାଁ ତ ଦୂର, ପୁଣି ମନ୍ଦିର ବି ଦୂର ଘରଠୁ। ତ ଖାଇସାରିଲା ପରେ ପୁଣି ଥରେ ଏଠି ଟିକେ କଥାବାର୍ତ୍ତା ସମସ୍ତେ ହେଲୁ। ଆଉ ମନ୍ଦିରଟା ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି, ଦେଖନ୍ତୁ ଏପଟେ ହେଉଛି ମନ୍ଦିର। ଆଉ ଏତେ ସୁନ୍ଦର ମନ୍ଦିର ମୁଁ କାହିଁକି ହାତ ଛଡ଼ା କରିବି, ତ ମୁଁ ଗୋଟେ ରିଲ୍ସ ବି ବନେଇ ଦେଇଥିଲି। ତାପରେ ସେଇଠୁ ପଳେଇ ଆସିଥିଲୁ ଘରକୁ। ମାନେ ଇଏ ହେଉଛି ନାତୁଣୀ, ଭାଣିଜୀ, ବଡ଼ ଭାଣିଜୀଙ୍କ ବଡ଼ ଝିଅ ଇଏ। ଆଉ ତା ଝିଅର ଆଜି ବର୍ଥଡ଼େ ହେଉଥିଲା, ଯେଉଁଟାକି ଇଏ ଚକୋଲେଟ୍ ଖାଉଛି ଝିଅ। ଇଏ ହେଉଛନ୍ତି ବଡ଼ ଭାଣିଜୀ, ୟାଙ୍କର ନାତୁଣୀ, ମାନେ ଝିଅର ଝିଅର ବର୍ଥଡ଼େ ଆଜି ହେଉଛି। ତ ଆମକୁ ଘରକୁ ତାପରେ ଆଣିଥିଲେ, ଘରକୁ ଡାକିକି ଆଣିକି କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ। ଫାଷ୍ଟ ତ ମୁଁ ମନା କରିଥିଲି କୋଲ୍ଡ ଡ୍ରିଙ୍କସ୍ ପିଇବିନି ବୋଲି, କିନ୍ତୁ ଏତେ ଥଣ୍ଡା ବି ନଥିଲା, ଟିକେ ପିଇ ଦେଇଥିଲି। ମାନେ ବହୁତ ଜୋର ଗରମ ହେଉଥିଲା, ଟିକେ ପିଇ ଦେଇଥିଲି।
ଆଉ ଏପଟେ କିଛି
ଲେଡ଼ିଜ୍ ଖାଇ ବସୁଛନ୍ତି। ମାନେ ଯେଉଁମାନେ ଭୋଜି ଖାଇବା ପାଇଁ ଯାଇନଥିବେ, ସେମାନେ ଏମିତି ଘରେ ଆସିକି ଖାଆନ୍ତି। ଏମିତି ଗାଁ ମାନଙ୍କରେ ଏମିତି ହେଇଥାଏ। ତାପରେ ଆମକୁ ନେଇକି ତାଙ୍କର ଘର ବାରି, ମାନେ ଘର ଟିକେ ବୁଲେଇକି ଦେଖେଇଥିଲେ। ଘର ଦେଖିଲୁ ସମସ୍ତେ, ତାଙ୍କର କିଛି ଗେଷ୍ଟମାନଙ୍କ ସହିତ ଟିକେ ପରିଚୟ ହେଇଥିଲୁ। ଏତେ ବି ଗେଷ୍ଟ ନଥିଲେ, ପଳେଇଥିଲେ। ଆଉ ଯେତେ ଜଣ ଥିଲେ ପରିଚୟ ହେଇଥିଲୁ। ତାପରେ ଆମେ ବାହାରିଥିଲୁ ଆମର ଘରକୁ। କିନ୍ତୁ ଏତେ ବଢ଼ିଆ ପାଗ ଥିଲା, ବହୁତ ବଢ଼ିଆ ପବନ ହେଉଥିଲା, ମେଘୁଆ ପାଗ ହେଇଥିଲା, ଭଲ ଲାଗୁଥିଲା। କିନ୍ତୁ ଅଧା ବାଟ ଆସିଲା ପରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ମାନେ ଭାବିନଥିଲି ଏମିତି ଅସୁବିଧା ହେବ ବୋଲି। ଆପଣମାନେ ଦେଖିପାରୁଥିବେ କେମିତି ବର୍ଷା ପବନ ହେଉଛି, ଦେଖନ୍ତୁ। ଆଉ ବିଜୁଳି ଘଡ଼ଘଡ଼ି ତ କହିଲେ ନ ସରେ। ଏତେ ଜୋର ବିଜୁଳି ଘଡ଼ଘଡ଼ି ମାରୁଥିଲା, ମାନେ ପିଲାମାନେ ଡରି ଯାଉଥିଲେ। ଆଉ ଫାର୍ଷ୍ଟ ଟାଇମ୍ ଅଟୋରେ ବି, ମାନେ ଏମିତି କେବେ ଅସୁବିଧା ହେଇନଥିଲା ଯେ ଆମେ ଅଟୋରେ କୁଆଡ଼େ ଯାଉଛୁ ଆଉ ଏମିତି ବର୍ଷା ପବନ ହେଉଛି। ତ ଚାରିପଟେ ପାଲ ପକାଇ ଦେଇଥିଲୁ, କଭର୍ କରିଦେଇଥିଲୁ। ଏପଟେ ହଜବେଣ୍ଡ ପାଲ ଟିକେ ଟେକିକି ଧରିଛନ୍ତି ପବନ ଟିକେ ଆସିବା ପାଇଁ, ନହେଲେ ତ ଓଦା ହେଇଯିବ, ପାଣି ପଡ଼ିବ। ଆଉ ଏପଟେ ଆପଣ ଦେଖିପାରୁଥିବେ, ଏପଟେ ମୋ ଯା ଧରିଛନ୍ତି। ମାନେ ଏପଟେ ଯିଏ ଗାଡ଼ି ଚଲାଉଛନ୍ତି ପୁତୁରା ହେବେ ତାଙ୍କେ, ତ ତାଙ୍କୁ ବି ତ ପଛ ରାସ୍ତା ଦେଖାଯିବାର ଅଛି ନା, ମାନେ ମିରରଟା ଦେଖାଯିବ, ସେଥିପାଇଁ ତାଙ୍କେ ଏପଟେ ଧରିକି ବସିଛନ୍ତି। ଆଉ ଆମେ ଦୁଇ ଜଣ ମାଇଁ ଭାଣିଜୀ, ମାନେ ମୁଁ ଆଉ ମୋ ଭାଣିଜୀ, ଆମେ ଦୁଇ ଜଣ ମଝିରେ ବସିଛୁ। ବାହାରେ ତ ବିଜୁଳି ଘଡ଼ଘଡ଼ି ମାରୁଛି, ବର୍ଷା ବି ପବନ ବି ହେଉଛି। ଡର ତ ଲାଗୁଥିଲା, କିନ୍ତୁ ମୋତେ ମଜା ଲାଗୁଥିଲା, କାହିଁକିନା ଦୁଇ ସାଇଡ଼୍ ଦୁଇ ଜଣ ପାଲ ଟେକିକି ରଖିଛନ୍ତି, ପବନ ବି ଆସୁଛି, ପାଣି ବି ଟିକେ ଟିକେ ପଡ଼ୁଛି, ବହୁତ ବଢ଼ିଆ ମଜା ଲାଗୁଥିଲା। ବର୍ଷାର ବି ଟିକେ ଏନ୍ଜୟ କରିପାରୁଥିଲି ମୁଁ ଅଟୋ ଭିତରେ ବସିକି। ତ ତାପରେ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ। ଆଉ ଦେଖନ୍ତୁ, ଆସିଲା ପରେ ଗେଲୁ ତାର ଆରମ୍ଭ ହେଇଗଲା ଜିଦ୍, ମାନେ ମୁଁ କୁଆଡ଼େ ବୁଲିବା ପାଇଁ ଗଲିନି, ମୋତେ ଖାଲି ଭୋଜି ଖାଇବା ପାଇଁ ନେଲ ଆଣିଲ ହେରି, ଆଉ କୁଆଡ଼େ ବୁଲିଲିନି, ତାର କମ୍ପ୍ଲେନ୍ ଆରମ୍ଭ ହେଇଯାଇଥିଲା। ତ ଏଠି ବସିକି ହଜବେଣ୍ଡ ବୁଝାଉଥିଲେ ଯେ ଗାଁକୁ ଯାଇକି ଆସିଲୁ, ଆଉ ଥରେ କ'ଣ ଗାଁକୁ ଯିବି କହୁଛୁ, ମାନେ ବୁଲିବାକୁ ଯିବି କହୁଛୁ, ସେଇଟା ତାଙ୍କୁ ବୁଝାଉଥିଲେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନ୍ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଆଉ ଥରେ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।